ପ୍ରଧାନମନ୍ତ୍ରୀଙ୍କ ବିଶେଷ ଉଦ୍ୟମକ୍ରମେ ବଲାଙ୍ଗୀର ରେଳ ଜଙ୍କସନରୁ ସୋନପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ସହସ୍ରାଧିକ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ନଗରକୁ ଆସ୍ଥା ନାମକ ଏକ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଯାତ୍ରା ଆରମ୍ଭ କରିଛନ୍ତି। ଭକ୍ତମାନଙ୍କ ଗହଳିରେ ବଲାଙ୍ଗୀର ରେଲୱେ ଷ୍ଟେସନ ରାମମୟ ହେବା ସହ ରାମ ନାମଙ୍କ ଧ୍ୱନିରେ କମ୍ପି ଉଠିଥିଲା ରେଳ ଷ୍ଟେସନ। ରାତି 9ଟା 45 ମିନିଟ୍ ସମୟରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ସବୁଜ ପତାକା ଦେଖାଇ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମ୍ବଲପୁର ଡିଆର୍ଏମ୍ ତୁଷାରକାନ୍ତ ପାଣ୍ଡେ ଓ ଏଡିଆର୍ଏମ୍ ଆନନ୍ଦ ସିଂ ସହ ଅନେକ ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଯାତ୍ରୀମାନଙ୍କ ସହ ଟ୍ରେନ୍ରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଦିନେଶ ଶର୍ମା ପ୍ରମୁଖ ଯାତ୍ରା କରିଛନ୍ତି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।